ଅଫିସର ଅଛନ୍ତି, ସେମାନେ କ'ଣ କରିବେ ନ କରିବେ ଆମେ କେମିତି ଆଉ କହିପାରିବା? ଆମର କ୍ଷତିପୂରଣ ପାଇଲେ ଆମର ସନ୍ତୁଷ୍ଟ ହେବ ଆଉ।
ହଉ, ଆଉ କାହାର ନା ତମର ଏକଲା ଏଠି ଥିଲା?
ମୁଁ ତ ଏବେ ଆସିଲି, ଆଉ କାହାର ଯାଇଛି କ'ଣ କରୁଛି ମୁଁ ଆଉ ଏତେ ସଠିକ କ'ଣ ଜାଣିନାହିଁ, କିନ୍ତୁ ଏଠି ବହୁତ ଲୋକ ମାରିଥିଲେ।
ପ୍ରଥମ ଥିଲା, ମୁଁ ପଚାରୁନୁ।
ମୁଁ କହିପାରିବିନି, କିନ୍ତୁ ମୋର ଏଇଠି କିନ୍ତୁ 6 ପଣ ଗୋଟେ ପୁଞ୍ଜି ମାଣ୍ଡିଥିଲି, ସେଇଟା ନଷ୍ଟ ହେଇଛି ମୋର।
ତମର କିଛି ପୋଡିଛି ନା ଜମି?
ମୋର 4 ପଣ ପରା ହେଠି ଯାଇଛି।
ସେଠି?
ଆଗକୁ ଆଗକୁ।
ସେଠି ଯେ ନିଆଁ ଜଳୁଛି?
ହଁ, ନିଆଁ ଜଳୁଛି ଏଇଠି, ଏଇଠି ଦେଖ ଏଇଠି।
ବାବା ତ ଟାଟା ସରିବ ନା? ଟାଟା ଅଛି ନା ଆଉ? ତାକୁ କେତେ ଟଙ୍କା ରିଚାର୍ଜ କରୁଛୁ କି?
କୋଉଠି ଦେଖାଉନି କିଛି ତୁମର।
ମତେ ତ କିଛି ଦେଖାଉନି।
ଏଇ ଦେଖନ୍ତୁ, ଏବେ ବି ନିଆଁ ଏଠି ଜଳିକି ଚାଲିଛି।
ମୋର 4 ପଣ କଳେଇ ପୁଡିଗଲା, ଆଉ ଧାନ ତା 6 ପୁରା ଯାଇଛି।
ସେ ଆରପଟେ ଯିଏ ଅଛନ୍ତି ତାଙ୍କର ତ ବହୁତ ପୋଡି ଯାଇଛି ଆହୁରି।
ହଁ, ଆରପଟରେ ତ ପୁଡି ଯାଇଛି, ଆରପଟେ କିଆ ବାଡରେ ବି ନିଆଁ ଲାଗିଗଲା। ଏକଡ଼ ସେକଡ଼ କାଟତେ କାଟତେ ଏକଡ଼ ପୁଡିକି ଚାଲିଗଲା।
ତମେ ଏଠି ଥିଲ ନା ଏତେ ନିଆଁ ଲାଗିଲା?
ହଁ, ମୁଁ ଥିନି।
କିଏ ଲଗେଇ ଜାଣିଛ ନା?
ଲଗେଇଛି ପରା ଆଉ ଯୋଉ ରାମପୁଅ ଗୁରୁବାରିଆ।
ଆଉ ତାକୁ ଧରିଲନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲନି?
ଧରିବୁ କି? ମୁଁ ତ ଏକଲା, ମୁଁ ଏକଲା ତ ଏଠି, ଆଉ କେହି ତ ନାହାନ୍ତି।
ତା ନାଁରେ କେସ୍ କଲନି ନା?
ଆଉ ସ୍ତ୍ରୀ ଲୋକ।
ସେ ନିଆଁ ଲିଭେଇବ ନା ଏଠି ଧରିବେ?
ଫାଇଲ ହେଇନାହିଁ, ହବ।
ହଁ, ଜଣେଇଲନି ନା ତମର ଏଠି ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସବୁ, ନେତା ମନ୍ତ୍ରୀ, ସେମାନଙ୍କୁ ଜଣେଇଲନି ନା?
ଆଉ ସରପଞ୍ଚ
ହଁ, ଜଣେଇଛେ।
ହଉ, ସେମାନେ କିଛି କହିଲେ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ?
କିଛି କହିନାହାନ୍ତି। କହିନାହାନ୍ତି, କହିବେ।
ହଉ, କହିବେ କହିଛନ୍ତି ତ ଆଉ।
ହଁ।
ନିଆଁ ବି ଏଯାଏଁ ଦମକଳ ବାଲା ଆସି ଲିଭଉଛନ୍ତି, ତଥାପି ହେଇପାରୁନି।
ପ୍ରାୟତଃ 2 ଘଣ୍ଟା ଧରି ଏଠି ନିଆଁ ଲିଭା କାର୍ଯ୍ୟକ୍ରମ ଚାଲିଛି।
ସେପଟରେ ବି ମୋର ପୁଡି ଯାଇଛି କଳେଇ ସବୁ, ଗାଣ୍ଡି ସବୁ ପୁଡିକି ଖରାପ ହେଇଯାଇଛି। ସେପଟରେ 7 ପଣ କାତରୁ କଳେଇ ଥିଲା, ତାକୁ କାଟତେ କାଟତେ ଏପଟରେ ବି ନିଆଁ ଲାଗିଗଲା।
ତମେ ତ ଜାଣିଛ ସେ କିଏ ଲଗେଇଛି, ଆଉ ତାକୁ ତ ଧରିବ, ତା ନାଁରେ କେସ୍ ଫାଇଲ କରିବ।
ଆମେ ତ ଜାଣିଛୁ, ରାମପୁର ଗୁରୁବାରିଆ ଲାଗିଛି ଆଉ।
ବାସ୍, ତା ନାଁରେ କେସ୍ ଫାଇଲ କରିବ, କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଦେଖିବ। ନହେଲେ ଏଠି ଆମର ଅଛି ନାଇଁ ସୋସାଇଟି ଅଫିସ ଆଗରେ ଧାରଣା ଦବ।
ଡାଟା ଖତମ।
ଆପଣ ପ୍ରୁଫ ତ ଅଛି, ସବୁ ଭିଡିଓ କରିଛନ୍ତି, ନେଇକି ଦବ, ଏଠି ଅପଲୋଡ କରିବ, ଦେଖେଇବ। ଏମିତି ଆମର ସବୁ ନଷ୍ଟ ହେଇଗଲା, ଆମେ ଆପଣଙ୍କ ଲୋନ କେମିତି ସୁଝିବୁ?
ସନ୍ଧ୍ୟା ହେଇତ ଆସିଲାଣି ନା? କାଲି ବାହାରକୁ ଯିବୁ ନା? ମୁଁ ନେଇ ଘରୁ ଟେକି।
ଏଇ ବାଟା।
ଗୋଟେ ଅଧା ପୁଡ଼ା କଳେଇ ରଖିଥାନ୍ତେ ସିନା, ପୋଡି ଯାଇଥିଲା ଯେ କଳେଇ।
ଏଇ ଦମକଳ ଅଫିସର ମାନେ ଆସିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ପାଖାପାଖି 50-60% ଆୟତ୍ତ କରିନେଲେଣି। ଆହୁରି ନିଆଁ ଜଳୁଛି। ଯୋଉଠି ଧାନ ଥିଲା ସେଇଠି ଆହୁରି ଜଳୁଛି ନିଆଁ। ଧାନ ବସ୍ତା ସହ ଜଳିଯାଇଛି।
ତୁ ମୁଁ ଆଡେ କଳେଇ କାଢିବୁ, ସେପଟରେ ନିଆଁ ଲାଗିଗଲା, ଏଠି ଦେଖ କିଆ ବାଡକୁ ନିଆଁ ଚାଲିଗଲା। ମୁଁ ତଥାପି କାଢିକି ଫିଙ୍ଗି ଦେବି ବାଙ୍କର ନା କିଆରି ଦେଖ, ଧାନ ଦିଆଟା ହେଇଛି ଗୋଟା ହାର।
ଧାନ ତଳେ ହେଇଥିଲା, ଢଳା ହେଇଥିଲା ଏକାଥରେ।
ନିଆଁ ଯେତେବେଳେ କିଆ ବାଡକୁ ପୁରା କଳେଇ।
କହିଲେ ଆମ ଜାଗାରେ କାହିଁକି ରଖିଛୁ?
କଳେଇ ଗାଣ୍ଡରେ ନିଆଁ ଲାଗିଲା।
ରଖିଛୁ ନା ଆମେ ଶୁଖିଲା ଜାଗା।
ଆଡେ କାଢିକି ଫିଙ୍ଗିବୁ ନା କାଢିକି କିଛି କରିବୁ?
ଏବେ ଗାଁ ବାଲା ସମସ୍ତେ ଚାଲ ଯାଇକି ମାନେ ଯେତେ
ତୋ ବିଲ ରହିଲା ସେଠି, ତୋ ବିଲରେ ତୁ ତୋର ଛିଡେଇକି ନଗେଲୁ ପୁରା ଛିଡେଇ।
ଆଉ କେହି ଲୋକ କିଛି କହୁନି, ଭାଇ କହିଲା ବେଳକୁ ଭାଇ ଉପରେ ଚଢି ଯାଉଛନ୍ତି।
ସିଏ ଅଛନ୍ତି, ତା ବୋଉ ଅଛି, ତା ପୁଅ ଅଛି, ତା ନାତି ଅଛି, ସିଏ ଅଛି, ମୁଁ ଏକୁଟିଆ।
ସେମାନେ ରହିଲେ
ତମେ ଭୁଲ କଲ, ଧରିଥିଲ, ଧରିକି ନିଆଁକୁ ଫିଙ୍ଗି
ତାକୁ ନିଆଁରେ ଛାଟିବା କଥା। ତା ଭାଇ ରହିଲା କି ତା ପୁଅ ରହିଲା, ତାଙ୍କ ମାଇପ ରହିଲା, ଆମର କିଛି ଲାଗି? ଯିଏ ଆମର କ୍ଷତି କଲା, ଆମେ ତାକୁ କ୍ଷତି କଲେ। କହିଲେ ଆମ ଜାଗାରେ କାହିଁକି ରଖିଛୁ?
ଛାଞ୍ଚୁଣି ଦିଟା ନେଇକି ଉଡେଇ ଦିଏ ତାପରେ।
ଆମ ଜାଗାରେ କାହିଁକି ରଖିବୁ?
ତମ ଜାଗା ଏଠି ନାହିଁ ତ, ଏଇଟା ତ।
ନିଆଁ ଲଗେଇକି ଧାନ ଗୁଡା ଟାଣିବୁ ନା କଳେଇ ଟାଣିବୁ ନା କିସ ଟାଣିବୁ? ସେ ଜିନିଷଟାକୁ ଟାଣିବୁ।
ଗଲା।
ବନ୍ଦ କାଇଁ କରୁଛ?
ପାଣିଟା ଆସୁଛି ନା ଟିକେ କଣା ହେଇକି ଲିକ୍।
ମାଣ୍ଡନି ମାଣ୍ଡନି।
ରୋ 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 ରୋ, ଏଇଟା ମାଛ।
ନିଆଁ ଦେଖିଦବୁ ହାତ।
ଗୋଟେ ପୋଖରୀର ପାଣି ପୁରା ଶେଷ ହେଇଗଲାଣି ନା? ଆଉ ପାଖାପାଖି ପୋଖରୀ ଟିକେ ହେଇଥିବ, ହାତ ବାଟ ପାଣି ଆଣିବେ।
ନିଆଁ ଦେଖିକି ଟାଣିବ।
ଏଠି ପରା ଏଇ କିଆ ବାଡ଼ ଫାଡ଼େ ପୋଡ଼ିକି ଚାଲିଗଲା। ତଳେ ଯେତେ ଏଠି ଥିଲା ନିଆଁ ଲାଗିଗଲା। ତଥାପି କାଢିକି ଫିଙ୍ଗିତେ ଫିଙ୍ଗିତେ ତଥାପି ଆଉ କିଛି କରିବି।
ଆସି ଆସିକି। ଏ ବାପ।